ବଲାଙ୍ଗୀର ଜିଲ୍ଲା ବେଲପଡା ପୋଲିସକୁ ମିଳିଛି ବଡ଼ ସଫଳତା। 8 ଚୋରି ବାଇକ୍ ଜବତ କରିବା ସହ 5 ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଗତ 8 ତାରିଖ ଦିନ ବେଲପଡା ଥାନା ପର୍ଲିପାଲ ଗାଁର ସୁଭାଷ ମାଝୀ ଓ ଦିଗମାଲ ଗାଁର ମୋହନ ପୁଞ୍ଜିଙ୍କ ବାଇକ୍ ଚୋରି ହୋଇଥିଲା। ପରେ ଦୁଇ ଜଣ ବେଲପଡା ଥାନାରେ ବାଇକ୍ ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ବେଲପଡା ପୋଲିସ ତଦନ୍ତ ଆରମ୍ଭ କରି ଚୋରି ହୋଇଥିବା ବାଇକ୍କୁ ଓ 5 ଜଣ ଡକାୟତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡକାୟତମାନେ ହେଲେ ବେଲପଡା ଅଞ୍ଚଳର କାହ୍ନା ମେହେର, ମନୋଜ ମେହେର, ରାଜେଶ ସିନ୍ଦ୍ରିଆ, ଦେବରାଜ ଶବର ଏବଂ ଅନ୍ୟ ଜଣେ ଡକାୟତ ଜଣକ ହେଉଛନ୍ତି ପଦ୍ମପୁର ଥାନା ମାଲିମୁଣ୍ଡା ଗାଁର ଭିକି ରାଉତ। ଯେଉଁମାନଙ୍କର ବାଇକ୍ ଚୋରି ହୋଇଥିଲା, ସେମାନଙ୍କୁ ନିଜ ଜବତ ବାଇକ୍କୁ ହସ୍ତାନ୍ତର କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ବେଲପଡା ପୋଲିସକୁ ମିଳିଛି ବଡ଼ ସଫଳତା। 8 ଚୋରି ବାଇକ୍ ଜବତ କରିବା ସହ 5 ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଗତ 8 ତାରିଖ ଦିନ ବେଲପଡା ଥାନା ପର୍ଲିପାଲ ଗାଁର ସୁଭାଷ ମାଝୀ ଓ ଦିଗମାଲ ଗାଁର ମୋହନ ପୁଞ୍ଜିଙ୍କ ବାଇକ୍ ଚୋରି ହୋଇଥିଲା। ପରେ ଦୁଇ ଜଣ ବେଲପଡା ଥାନାରେ ବାଇକ୍ ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ବେଲପଡା ପୋଲିସ ତଦନ୍ତ ଆରମ୍ଭ କରି ଚୋରି ହୋଇଥିବା ବାଇକ୍କୁ ଓ 5 ଜଣ ଡକାୟତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡକାୟତମାନେ ହେଲେ ବେଲପଡା ଅଞ୍ଚଳର କାହ୍ନା ମେହେର, ମନୋଜ ମେହେର, ରାଜେଶ ସିନ୍ଦ୍ରିଆ, ଦେବରାଜ ଶବର ଏବଂ ଅନ୍ୟ ଜଣେ ଡକାୟତ ଜଣକ ହେଉଛନ୍ତି ପଦ୍ମପୁର ଥାନା ମାଲିମୁଣ୍ଡା ଗାଁର ଭିକି ରାଉତ। ଯେଉଁମାନଙ୍କର ବାଇକ୍ ଚୋରି ହୋଇଥିଲା, ସେମାନଙ୍କୁ ନିଜ ଜବତ ବାଇକ୍କୁ ହସ୍ତାନ୍ତର କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।